ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷ ଏବଂ ମହିଳାଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ଗୁପ୍ତ ରୋଗର ସମସ୍ୟା। ଏହି ଗୁପ୍ତ ରୋଗ ଯେକୌଣସି ବୟସରେ ହୋଇପାରେ ଏବଂ ଯେକୌଣସି ବ୍ୟକ୍ତିକୁ ମଧ୍ୟ ହୋଇପାରେ। ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ରୋଗ କେବେ ହେଲେ ମଧ୍ୟ ବାଛ ବିଚାର କରିନଥାଏ। କିନ୍ତୁ ଆଜିକାଲି ଅଧିକାଂଶ ବ୍ୟକ୍ତିଙ୍କୁ ଏହି ଗୁପ୍ତ ରୋଗ କାହିଁକି ହେଉଛି, ଏହାର ଦୁଇଟି କାରଣ। ଗୋଟିଏ ହେଲା ଆମର ଖାଇବା ପିଇବା ଏବଂ ଆଉ ଗୋଟିଏ ହେଲା କମ୍ ବୟସରେ ଆମେ ଖରାପ କାମ ଯାକ କରିଥାଉଁ, ଫଳରେ ଏହିସବୁ ସମସ୍ୟା ହୋଇଥାଏ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି ଆଉ କେଉଁ କାମକୁ ଖରାପ କାମ ବୋଲି କହୁଛି। ଦେଖନ୍ତୁ, ଆଜିକାଲି ଖାସ୍ କରି ଗୋଟିଏ ସମସ୍ୟା ଅଧିକାଂଶ ପୁରୁଷ ଏବଂ ମହିଳାଙ୍କର ହେଉଛି, ଯାହାକି ଆମର ଉତ୍ତେଜନା ଶକ୍ତି ହ୍ରାସ ପାଉଛି। ଦେଖନ୍ତୁ, ଯଦିଚ ଆମେ କୌଣସି ସ୍ତ୍ରୀ କିମ୍ବା ପୁରୁଷ ସହିତ ମିଳନ କରିଥାଉଁ, ମାତ୍ର ଥରେ ମିଳନ କଲେ ଆମର କାମ ଉତ୍ତେଜନା ଶକ୍ତି କମିଯାଇଥାଏ, ଫଳରେ ଆଉ ଥରେ କରିବା ପାଇଁ ଇଚ୍ଛା ହୋଇନଥାଏ। ଏହା କାହିଁକି ହୁଏ? କାହିଁକି ନା ଆମେ କମ୍ ବୟସରେ ସବୁକିଛି ସାରି ଦେଇଥାଉଁ, ଫଳରେ ଯେଉଁ ସମୟରେ ଆମକୁ ଉତ୍ତେଜନା ଶକ୍ତି ଦରକାର ପଡ଼ିଥାଏ, ସେହି ସମୟରେ ଏହିସବୁ ନଷ୍ଟ ହୋଇଯାଇଥାଏ। ଫଳରେ ଥରେ ମିଳନ କଲେ ଆଉ ଥରେ କରିବା ଅସମ୍ଭବ ହୋଇପଡ଼େ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁକିଛି ଗୁପ୍ତ ରୋଗର ସମସ୍ୟା ପାଇପାରିବେ, ସେସବୁ ମଧ୍ୟ ଆୟୁର୍ବେଦିକ ଉପାୟରେ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ କେମିତି କଲେ, କ'ଣ ବ୍ୟବହାର କଲେ ଆମର ଉତ୍ତେଜନା ଶକ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଯଦିଚ ଆପଣମାନଙ୍କର ଉତ୍ତେଜନା ଶକ୍ତି କମିଯାଇଛି, ଯେତେ ଯାହା କଲେ ମଧ୍ୟ ଆପଣଙ୍କ ପୁରୁଷାଙ୍ଗ ଆହୁରି ଉତ୍ତେଜିତ ହେଉନାହିଁ, ଅର୍ଥାତ୍ ଉଠୁନାହିଁ, ତାହେଲେ ଆପଣମାନଙ୍କୁ ଦୁଇଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଉଛି ବିରି ଏବଂ ଆହୁରି ଗୋଟିଏ ହେଉଛି ପିଆଜ। ଆପଣମାନେ ବିରିକୁ ସଂଗ୍ରହ କରିନେଲେ, ଏବେ ବିରିକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସେହି ବିରିର ଚୋପାକୁ ବାହାର କରିଦିଅନ୍ତୁ, କିମ୍ବା ଯଦି ଆପଣମାନେ ଦୋକାନରୁ ମଧ୍ୟ ଏହିସବୁ ପାଇପାରିବେ, ଯେଉଁଟାକି ଚୋପା ଛଡ଼ା ବିରି ଆପଣ ପାଇପାରିବେ, ସେଇଟା କିଣିକି ଆଣନ୍ତୁ ଆଉ ସେଇଟାକୁ ଆପଣ ଗ୍ରାଇଣ୍ଡର କିମ୍ବା ହେମଦସ୍ତାରେ ଗୁଣ୍ଡ କରିଦିଅନ୍ତୁ। ଏହାର ମାତ୍ରା ଦେଖନ୍ତୁ, ଏହାର ମାତ୍ରାର କୌଣସି ଲିମିଟେସନ୍ ନାହିଁ, ଯେତେ ପାଉଛନ୍ତି ଆପଣ ସେତେ ବ୍ୟବହାର କରିପାରିବେ। ଆପଣ ବିରିକୁ ଗୁଣ୍ଡ କଲେ, ଏବେ ଆପଣଙ୍କୁ ଦରକାର ପଡ଼ିବ ପିଆଜ। ସର୍ବପ୍ରଥମେ କେତେ ଗୁଡ଼ିଏ ପିଆଜ ଆଣନ୍ତୁ, ସେଇଟାକୁ ଛେଚିକି ରସ ବାହାର କରିଦିଅନ୍ତୁ। ତାପରେ ଆପଣ ସେହି ପିଆଜ ରସକୁ ସେହି ବିରି ଗୁଣ୍ଡରେ ଆପଣ ଢାଲି ଦିଅନ୍ତୁ, ଯେମିତିକି ସେହି ବିରି ଗୁଣ୍ଡ ସମ୍ପୂର୍ଣ୍ଣ ଭାବରେ ପିଆଜ ରସରେ ପୁରା ଭିଜିଯିବ। ସେମିତି ଆପଣ ସେହି ପିଆଜ ରସରେ ଭିଜେଇକି 7 ଦିନ ପର୍ଯ୍ୟନ୍ତ ଆପଣ ସେଇଟାକୁ ରଖନ୍ତୁ। ଯଦିଚ 7 ଦିନ ମଧ୍ୟରେ ପିଆଜ ରସ ଶୁଖିଯାଏ, ପୁଣି ଆପଣ ପିଆଜ ରସ ସେଠି ଢାଳନ୍ତୁ। ଯେତେବେଳେ 7 ଦିନ ପୁରିଯିବ, ସେଇଟାକୁ ଶୁଖାଇକି ଆପଣ ସେଇଟାକୁ ପ୍ରତିଦିନ ଗୋଟିଏ ଚାମଚ ବ୍ୟବହାର କରନ୍ତୁ, ଅର୍ଥାତ୍ ଖାଆନ୍ତୁ। ଏହା କେଉଁ ସମୟରେ ଖାଇବେ? ଦେଖନ୍ତୁ, ସକାଳୁ ଖାଲି ପେଟରେ ଆପଣମାନେ ଏହା ଖାଇବେ। ମାତ୍ର ଗୋଟିଏ ଚାମଚରୁ 2 ଚାମଚ ଆପଣ ଖାଇପାରିବେ, ଅତ୍ୟଧିକ ଖାଇବେ ନାହିଁ। ଏହି ଭାବେ ଆପଣ ଯଦି କିଛି ଦିନ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣମାନଙ୍କର କାମ ଉତ୍ତେଜନା ଶକ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ ବୃଦ୍ଧି ହେବ। ଯେଉଁମାନେ ଥରେ କରିଲେ ଦ୍ୱିତୀୟ ଥର କରିବା ପାଇଁ ଇଚ୍ଛା ଲାଗୁନଥିବ, ସେମାନେ ଏହା ବ୍ୟବହାର କଲା ପରେ ସେମାନେ 2 ଥର 3 ଥର ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଶୀ କିଛି ଖୋଲିକି କହିପାରୁନାହିଁ, କାହିଁକିନା ଏଇଟା ଗୋଟିଏ ସୋସିଆଲ ମିଡ଼ିଆ। ତଥାପି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଥରେ ବୁଝିପାରୁନାହାନ୍ତି, ତାହେଲେ ଦ୍ୱିତୀୟ ଥର ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।